ଆଉ ଗୋଟିଏ ପ୍ରଶ୍ନ ହବ, 40 ହେଲା।
ଆଜ୍ଞା, ନିଃସନ୍ତାନକୁ ଆଉ କାହିଁକି ପାପି ବୋଲି ଯୋଉ କହୁଛନ୍ତି?
ନାଇଁ, ସେ ଭୁଲ, ସେଟା ଭୁଲ। ନିଃସନ୍ତାନକୁ ସେ କହୁଛନ୍ତି ନିଃସନ୍ତାନକୁ ପାପି, ସେମିତି ନୁହେଁ। ନିଃସନ୍ତାନ ପାପି କେବେ ବି ନୁହେଁ। ସେଟା ବିଭିନ୍ନ ଗୋଟେ ଦୃଷ୍ଟିକୋଣରୁ ଲୋକମାନେ କହୁଛନ୍ତି। ସେ ଲୋକମାନଙ୍କର ଭୁଲ ଚିନ୍ତାଧାରା ସେଇଟା। ଆମର ଅନେକ ଠାକୁର ଅଛନ୍ତି, ତା ନିଃସନ୍ତାନୀ ଠାକୁର ମାନେ ମଧ୍ୟ ଅଛନ୍ତି। ତେଣୁ ସେମିତି ନୁହଁ। ସେମାନେ ତ ଜାଣିକି ନିଃସନ୍ତାନ ହେଇନାହାନ୍ତି ନା। ଯୋଉମାନେ ପାପି କହନ୍ତି ସେମାନେ ପାପି ହେଇଥିବେ ଆଜ୍ଞା, ମୁଁ ଜାଣିନି, ହବା କଥା, ସେମାନଙ୍କ ଦୃଷ୍ଟି ଭୁଲ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ ନା। ସକଳ ଘଟେ ନାରାୟଣ ନିଃସନ୍ତାନୀକୁ ଛାଡ଼ି ଦେଇକି ତାଙ୍କର ଶରୀରରେ ଭଗବାନ ନାହାନ୍ତି। ତେଣୁ ଯେଉଁମାନଙ୍କର ଅନ୍ୟମାନଙ୍କୁ ନ୍ୟୁନ ଦୃଷ୍ଟି ଦେଖନ୍ତି, ଶୁଭ ଅଶୁଭ ଦୃଷ୍ଟି ଦେଖନ୍ତି, ସେମାନଙ୍କର ଦୃଷ୍ଟି ହିଁ ଭୁଲ, ତାକୁ ସୁଧାରିବାକୁ ପଡିବ। ନହେଲେ ସକଳ ଘଟେ ନାରାୟଣ କେମିତି ହେବେ? ଆମେ ତ କହୁଛୁ ସକଳ ଘଟେ ନାରାୟଣ ବସନ୍ତି ନାରାୟଣ, ତାପରେ କଣ କହିବା? ବିରାଡି ମୁହଁ ଦେଖ ନାହିଁ ସକାଳୁ, ନାଇଁ କି? ବିରାଡି ମୁହଁ ଦେଖିଲେ ବିରାଡି ବାଟ କାଟିଲା କହିବା। ଠିକ ସେମିତି ଯୋଉମାନେ ଯାହାଙ୍କର ସନ୍ତାନ ନାହାନ୍ତି ସେମାନେ ଅଶୁଭ। ମୁଁ ତ ଦେଖିଛି ଆଜ୍ଞା, ବିଭିନ୍ନ ସଂସ୍କୃତି ଅଛି, ଏଇଟା ବୈଦିକ ନୁହଁ, ଏସବୁ ବୈଦିକ କେବେ ବି ନୁହେଁ, ଏଇଟା ସଂସ୍କୃତି ଅଛି। ଆପଣ ଜାଣିଥିବେ ଯେ ଯାହାଙ୍କର ସ୍ୱାମୀ ନଥିବେ ତାଙ୍କର ପୁତ୍ର ସନ୍ତାନ ଯଦି ବାହା ହେବେ ତାହେଲେ ସେ ସ୍ତ୍ରୀ ଲୋକ, ବିଧବା ସ୍ତ୍ରୀ ମଧ୍ୟ ସେ ପାଖକୁ ଯାଇପାରିବେ ନାହିଁ। ଯିଏ ଜନ୍ମ କଲା ମା ଯାଇପାରିବନି, ଅଶୁଭ ହେଇଗଲା ସେ ନା। ଆଉ ବିଭିନ୍ନ ପ୍ରକାରର ଭୁଲ ଧାରଣା ଗୁଡାକ ଅଛି, ସେ ଭୁଲ ଧାରଣା ଗୁଡାକ ଆମକୁ ସୁଧାରିବାକୁ ପଡିବ। ଯେମିତି ସାବିତ୍ରୀ ବ୍ରତ କରାଯାଏ, କରାହଉଛି, ମନା ନାହିଁ, କରନ୍ତୁ, ମନା ନାହିଁ, କିନ୍ତୁ କେତେଟା ସତ୍ୟବାନ ଫେରିଲେଣି ଆଜ୍ଞା କଣ ଦେଖିବା? ଏ ଜଗତରେ କେତେଟା ସତ୍ୟବାନ ଫେରିକି ଆସିଲେଣି? ସାବିତ୍ରୀ ବ୍ରତ କରିବା ପାଇଁ ମନା କରୁନାହିଁ, ପତିଙ୍କର କଲ୍ୟାଣ ହଉ ମନା ନାହିଁ, କିନ୍ତୁ ସତ୍ୟବାନ ଆଉ କରିବା ବୋଲି ଭାବନ୍ତୁ ନାହିଁ। ବୁଝିବା କଥା, ଯୋଉଟା ଜଗତ ସମ୍ବନ୍ଧୀୟ ସତ୍ୟ ତାକୁ ଯଦି ଆମେ ନ ସ୍ୱୀକାର କରିବା ତାହେଲେ କଣ ହବ? ଭୁଲ ଧାରଣା ଭିତରେ ଆମେ ବୁଡି ରହିଥିବା। ତେଣୁ ଶୁଭ ଅଶୁଭ ଦୃଷ୍ଟିକୋଣ ସେଥିରେ ବାନ୍ଧି ହେବା କଥା ନୁହେଁ। ଠିକ ଅଛି। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହିಂ ମହିଷାଃ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। କାଲେ ବର୍ଷତୁ ପର୍ଜନ୍ୟଃ। ପୃଥିବୀ ସସ୍ୟଶାଲିନୀ। ଦେଶୋऽୟं क्षोभरहितः। ବ୍ରାହ୍ମଣାः ସନ୍ତୁ ନିର୍ଭୟାः। ସର୍ବେଷାं ସ୍ୱସ୍ତିର୍ଭବତୁ। ସର୍ବେଷାं ଶାନ୍ତିର୍ଭବତୁ। ସର୍ବେଷାं ପୂର୍ଣ୍ଣं ଭବତୁ। ସର୍ବେଷାं ମଙ୍ଗଳं ଭବତୁ। ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ସନ୍ତୁ ନିରାମୟାः। ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा ସଦ୍ଗମୟ। ତମସୋ ମା ଜ୍ୟୋତିର୍ଗମୟ। ମୃତ୍ୟୋର୍ମା ଅମୃତଂ ଗମୟ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରିଃ ॐ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ॐ।